ନୂଆପଡ଼ାରେ କଲାପତ୍ରିଆ ବାଘର ମୃତ୍ୟୁ। ପ୍ରାଣ ହରାଇଲା ଚିକିତ୍ସିତ ହେଉଥିବା ବାଘ। ଗତ 16 ତାରିଖରେ ସିଲିଆରି ଜଙ୍ଗଲରୁ ଉଦ୍ଧାର ହୋଇଥିଲା କଲରାପତ୍ରିଆ ବାଘ। ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିଲା ବାଘଟି। ବନ ବିଭାଗ ରେଞ୍ଜ ଅଫିସରେ ଚାଲିଥିଲା ଚିକିତ୍ସା। ନୂଆପଡ଼ାରେ ପ୍ରାଣ ହରାଇଛି ଅସୁସ୍ଥ ବାଘ। ନୂଆପଡ଼ା ବନ ବିଭାଗ ରେଞ୍ଜରେ ଚିକିତ୍ସିତ ହେଉଥିବା କଲରାପତ୍ରିଆ ବାଘର ମୃତ୍ୟୁ। ଗତ 16 ତାରିଖ ଦିନ ସିଲିଆରି ଜଙ୍ଗଲରୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅନୁଗୁଳ ରେଞ୍ଜ ବୃତ୍ତିଗାଁ ଜଙ୍ଗଲରେ ଆମ୍ବ ଖାଇବାକୁ ଆସି ଫସିଛି ହାତୀ। ଦୁଇ ଗଛ ମଝିରେ ଗୋଡ଼ ରହିଯାଇଥିବାରୁ ବାହାରି ନପାରି ଚିତ୍କାର କରୁଛି। ବନ ବିଭାଗ ସେଠାରେ ପହଞ୍ଚି ଉଦ୍ଧାର ପାଇଁ ଯୋଜନା କରୁଛି। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମତଦାନ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ ସେ ଦିଗରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଚେକିଂ ବ୍ଲକିଂ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା କରାଯାଇଛି। ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ତିନୋଟି ଜାଗାରେ 24 ଘଣ୍ଟା ନାକା କରାଯାଇଛି ଏବଂ ସହର ଭିତରକୁ ଆସୁଥିବା ଦୁଇ ଚକିଆ ଯାନ, ଚାରି ଚକିଆ ଯାନକୁ ପୋଲିସ ଅଟକାଇ ଚେକିଂ କରୁଛି। ଗାଡ଼ିଗୁଡ଼ିକୁ ଅଟକାଇ ଖାନତଲାସୀ କରିବା ସହ ଗାଡ଼ି ଚାଳକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ସରିଲା ପ୍ରଚାର। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ। ସକାଳ 7ରୁ ଆରମ୍ଭ ହେବ ମତଦାନ। ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲିଂ କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ମୋଟ 253 ବୁଥ୍ ମଧ୍ୟରୁ 144ଟି ସମ୍ବେଦନଶୀଳ ବୁଥ୍, ଯେଉଁଠି କେନ୍ଦ୍ରୀୟ ବଳ ନିୟୋଜିତ ହେବେ। 26ଟି ପିଙ୍କ ବୁଥ୍ କରାଯାଉଛି। ମୋଟ 1012 ପୋଲିଂ ଅଧିକାରୀ ଭୋଟ ପରିଚାଳନାରେ ଅଛନ୍ତି। ପ୍ରତି ବୁଥରେ 4 ଜଣ ପୋଲିଂ କର୍ମଚାରୀ ରହିବେ। 96 ଜଣ ପୋଲିଂ କର୍ମଚାରୀଙ୍କୁ ରିଜର୍ଭ ରଖାଯାଇଛି। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯିବ। 69 ବୁଥରେ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। ଭୋଟରମାନେ ପରିଚୟ ପତ୍ର ନେଇ ଭୋଟ କେନ୍ଦ୍ର ଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ବୁଥରେ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 330 ଜଣ ବରିଷ୍ଠ ନାଗରିକ ଘରୁ ଭୋଟିଂ ଦେବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଶାରୀରିକ ଭିନ୍ନକ୍ଷମ ଭୋଟରଙ୍କୁ ବୁଥରେ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 118ଟି ଅଟୋରିକ୍ସାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ବୋହିପାରେ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଅବପାତ ଏବଂ ଆସନ୍ତାକାଲି ବେଳକୁ ବାତ୍ୟାର ରୂପ ନେଇପାରେ। 12 ତାରିଖ ବେଳକୁ ବାତ୍ୟା ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼େ ମୁହାଁଇପାରେ। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ପଡ଼ି ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହ ସମୁଦ୍ର ଘୋର ଅଶାନ୍ତ ରହିବ। ଏସବୁ ଅଞ୍ଚଳ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛଧରାଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଓ ପର୍ଯ୍ୟଟନ ଗତିବିଧି ନ କରିବାକୁ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 20ରେ ମହାପ୍ରଭୁଙ୍କ ରଥଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣକୁ 16 ଦିନ ହେଲାଣି। 42ଟି ଚକରୁ 24ଟି ଚକର ସିଙ୍ଗଡ଼ା ବାଡ଼ିଆ ସାରିଥିବା ବେଳେ 10ଟି ଚକର ବିଲେଇ ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥର 2ଟି ନାହାକା ଚକ ଶେଷ ହୋଇଥିବା ବେଳେ ଆଉ 2ଟି ପଡ଼ି ନାହାକାରେ କାଳସା କାର୍ଯ୍ୟ କରାଯାଉଛି। ସେପଟେ ଦେବୀ ରଥ ଓ ନନ୍ଦିଘୋଷର 4 ଗୋଟି ଲେଖାଏଁ ନାହାକା ଚକ କାର୍ଯ୍ୟ ଶେଷ ହୋଇଛି। ରୂପକାରଙ୍କ ଦ୍ୱାରା ଗୁଜ କାର୍ଯ୍ୟ ଚାଲିଥିବା ବେଳେ ତୀଖ ଗୁଜ ପାଇଁ କାଠ ହଣା ଚାଲିଛି। ରଥ ନିର୍ମାଣରେ ଏବେ ଭଉଁରୀ ଉତ୍ସବକୁ ନେଇ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ତିନି ରଥର ନାହାକା ଅଖ ଚକ ଡେରା ହେବ। ରଥଖଳାରେ ଚକ ପ୍ରସ୍ତୁତିକୁ ନେଇ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ପରେ ପହି ସଂଯୋଗ ପାଇଁ କରାଯାଉଛି ବିଲେଇ ବାଡ଼ିଆ। ଗୋଟିଏ ତୁମ୍ଭରେ 16ଟି ଅର ଏବଂ 4ଟି ପହି ଲଗାଯାଇ କାଳସା ଯିବା ପରେ ବାନ୍ଧଣୀ କରି ଚକ ପ୍ରସ୍ତୁତ କରାଯାଉଛି। ସେପଟେ ଭୋଇ ସେବକଙ୍କ ଦ୍ୱାରା ଅଖ ଚକ ରଥଖଳାରେ ରଖାଯାଇଥିବା କହିଛନ୍ତି ଭୋଇ ସେବାୟତ। 11 କୋଟି ଟଙ୍କାର ପ୍ରକଳ୍ପରେ ଝୁଲୁଛି ତାଲା। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଢେଙ୍କାନାଳର ମ୍ୟାଙ୍ଗୋ ହବ୍। ଆମ୍ବ ଉତ୍ପାଦନର ଚାହିଦାକୁ ଦୃଷ୍ଟିରେ ରଖି ଆମ୍ବ ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 11 କୋଟି ଟଙ୍କା ବ୍ୟୟ ଅଟକଳରେ 2013 ମସିହାରେ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଏହାକୁ ତିଆରି କରାଯାଇଥିଲା। 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ନିକଟରେ ଆମ୍ବ ସଂରକ୍ଷଣ କେନ୍ଦ୍ର ତଥା ଇଣ୍ଟିଗ୍ରେଟେଡ୍ ପ୍ୟାକ୍ ହାଉସ୍ ଆରମ୍ଭ ହୋଇଥିଲା। ହେଲେ କାର୍ଯ୍ୟକ୍ଷମ ହେବାର ମାତ୍ର 2 ବର୍ଷ ପରେ ଏହି ବହୁମୁଖୀ ପ୍ରକଳ୍ପ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। 8 ବର୍ଷ ହେବ ଏଠାରେ ତାଲା ଝୁଲୁଥିବା ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି।
କେବଳ ସେତିକି ନୁହଁ, ମୁଖ୍ୟ ଫାଟକଠାରୁ ନେଇ ପ୍ୟାକ୍ ଅଫିସ ଏବଂ ଏହାର ଚତୁଃପାର୍ଶ୍ୱରେ ଅନାବନା ଗଛ ମଧ୍ୟ ଉଠିଗଲାଣି। ଭିତ୍ତିଭୂମି ଥାଇ ମଧ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଏବଂ ଇଚ୍ଛାଶକ୍ତିର ଅଭାବ ପାଇଁ ଏହା ପୁନରୁଦ୍ଧାର ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆମ୍ବ ଚାଷ କ୍ଷେତ୍ରରେ ଢେଙ୍କାନାଳର ଚାହିଦା ସବୁବେଳେ ରହିଥାଏ ଅନନ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ବାହାର ରାଜ୍ୟକୁ ମଧ୍ୟ ଏଠାରୁ ଆମ୍ବ ରପ୍ତାନୀ ହୋଇଥାଏ। ଜିଲ୍ଲାରେ ଉତ୍ପାଦିତ ଆମ୍ବକୁ ଏଠାରେ ସଂରକ୍ଷଣ କରି ରଖାଯିବା ସହ ସ୍ୱତନ୍ତ୍ର ପ୍ୟାକିଂ କରି ରାଜ୍ୟ ଓ ଦେଶ ବାହାରକୁ ପଠାଯାଉଥିଲା। ହେଲେ ମ୍ୟାଙ୍ଗୋ ହବ୍ ବନ୍ଦ ହୋଇଯିବା ପରେ ଏବେ ଚିନ୍ତାରେ ଆମ୍ବ ଚାଷୀ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ସେପଟେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପାଣି ଟୋପେ ପାଇଁ ସଂଘର୍ଷ। ଗାଁରେ ବସୁଧା ଯୋଜନାରେ ପାଇପଲାଇନ୍ ବିଛାଯାଇଛି, ହେଲେ କେଉଁଠି ବି ଆସୁନି ପାଣି। ଗାଁରେ ନଳକୂପ ଅଛି, ହେଲେ ଆସୁନି ଆଇରନଯୁକ୍ତ ପାଣି। ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ସାଙ୍ଗଡ଼ା ଗ୍ରାମବାସୀ। ନଳକୂପରୁ ବାହାରୁଥିବା ପାଣି ପିଇବା ପାଇଁ ଉପଯୁକ୍ତ ନହେଲେ ମଧ୍ୟ ଲୋକେ ବାଧ୍ୟ ହୋଇ ସେହି ପାଣି ହିଁ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଫଳରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି। ଖାଲି ସାଙ୍ଗଡ଼ା ନୁହେଁ, ସୁଦୁଖଣ୍ଡ ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟା ଦୂରୀକରଣ ପାଇଁ ଲୋକଙ୍କୁ ସପ୍ଲାଏ ପାଣି ଯୋଗାଯାଉଛି, ତେବେ ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ ସେ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଜଳସ୍ତର କମିବା ଯୋଗୁଁ ପାନୀୟ ଜଳ ସମସ୍ୟା ସୃଷ୍ଟି ହେଉଥିବା ବିଡିଓ କହିଛନ୍ତି। ତେବେ ସମସ୍ୟାର କେବେ ସ୍ଥାୟୀ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ଟେରାକୋଟା ଦେଲା ମହିଳାଙ୍କୁ ପରିଚୟ। ଦିନେ ରୋଜଗାର ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ଗାଁର ମହିଳା। ଏହିପରି ନିଜେ ଇଚ୍ଛା ପ୍ରକାଶ କରିଥିଲେ ଆଉ 10 ଜଣ ମହିଳା ମିଶି ଗଠନ କରିଥିଲେ ମା ସ୍ୱୟଂ ସହାୟକ ଗୋଷ୍ଠୀ। ଏହାପରେ ମହିଳାଙ୍କୁ ସହଯୋଗର ହାତ ବଢ଼ାଇବା ସହ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇଥିଲା ମିଶନ ଶକ୍ତି। ଏହାପରେ ବଦଳି ଯାଇଛି ମହିଳାଙ୍କ ଜୀବନ ଜୀବିକା। ନିଜର କୌଳିକ ବୃତ୍ତିକୁ ଆପଣାଇ ଏବେ ସମାଜରେ ଏକ ଭିନ୍ନ ପରିଚୟ ସୃଷ୍ଟି କରି ସ୍ୱାଭିମାନର ସହ ପରିବାର ପୋଷଣ କରୁଛନ୍ତି। ମହିଳାମାନେ ମାଟିରେ ବିଭିନ୍ନ ଫଳ ସହ ପଶୁପକ୍ଷୀ ଏବଂ ମୂର୍ତ୍ତି ତିଆରି କରିଥାନ୍ତି। ଏହାପରେ ରଙ୍ଗ ତୁଳିରେ ଜୀବନ୍ତ କରି ତାକୁ ବଜାରରେ ବିକ୍ରି କରିଥାନ୍ତି। ତେବେ ଟେରାକୋଟା ସାମଗ୍ରୀ ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ବ୍ୟବସାୟରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି। ସେପଟେ ଆଗକୁ ମହିଳାମାନଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବା ସହ ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ସମସ୍ୟାର କେବେ ସ୍ଥାୟୀ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ନାବାଳିକାର ତଣ୍ଟି କାଟିଦେଲା ଯୁବକ। ଅନୁଗୁଳ କୁଇଓ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ପଶି ନାବାଳିକାର ତଣ୍ଟି କାଟିଦେଲା ଅଭିଯୁକ୍ତ। ଏଭଳି ଘଟଣା ଏକ ସାମ୍ନାକୁ ଆସିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଘଟଣା। ଘଟଣାସ୍ଥଳରେ ନାବାଳିକାର ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ନାବାଳିକାର ତଣ୍ଟି କାଟିଦେଲା ଯୁବକ। ଅନୁଗୁଳ କୁଇଓ ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ସାମ୍ନାକୁ ଆସିଛି ଏବଂ ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଏନ୍ଟିପିସିର ରଞ୍ଜନ ବେହେରା ନାବାଳିକାଙ୍କୁ ଭଲ ପାଉଥିଲା। ନାବାଳିକା ଏଥିରେ ରାଜି ନ ହେବାରୁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏକତରଫା ପ୍ରେମକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ପ୍ରେମରେ ନାବାଳିକା ରାଜି ନ ହେବାରୁ ତାଙ୍କୁ ଏଭଳି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରହିଛି। ସେନାରେ ଭର୍ତ୍ତି ହେବା ପାଇଁ ପରୀକ୍ଷା ବେଳେ ବ୍ଲୁଟୁଥ୍ ଡିଭାଇସ୍ ବ୍ୟବହାର କରୁଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ପରୀକ୍ଷା ଚାଲିଥିଲା। ପରୀକ୍ଷା ଚାଲିଲା ବେଳେ କପି କରିବା ଉଦ୍ୟମ କରୁଥିବା ବେଳେ ମିଲିଟାରୀ ଷ୍ଟେସନ କର୍ତ୍ତୃପକ୍ଷ ଦ୍ୱାରା ଧରାପଡ଼ିଲେ ଯୁବକ। ଗିରଫ ଯୁବକ ଜଣକ ହେଲେ ହରିୟାଣା ରାଜ୍ୟ ବରୋଦା ଗାଁର ବିଜୟ। ତାଙ୍କଠାରୁ 2ଟି ସିମ୍ ଏବଂ ବ୍ଲୁଟୁଥ୍ ରିସିଭର ବ୍ୟାଟେରୀ ଜବତ କରିଛି ଗୋପାଳପୁର ଥାନା ପୋଲିସ। ବିଜୟକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଆଜି ଓଡ଼ିଶା ଗସ୍ତରେ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଦୁଇ ରାଜ୍ୟର ମୁଖିଆଙ୍କ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜାତୀୟ ରାଜନୀତିରେ ନିଜର ଦବଦବା ରଖିଥିବା ନୀତିଶ କେଉଁ ପ୍ରସଙ୍ଗରେ ନବୀନଙ୍କ ସହ ଆଲୋଚନା କରିବେ ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ପରିସ୍ଥିତିରେ ଉଭୟଙ୍କ ସାକ୍ଷାତ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏବେ ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ କୁମାର। ତେଣୁ ଅଣ ବିଜେପି ଦଳଙ୍କୁ ଏକାଠି କରିବାକୁ ସେ ଜୋରଦାର ପ୍ରୟାସ କରୁଛନ୍ତି। ସେହି କ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କ ସହ ଆଲୋଚନା କରିପାରନ୍ତି।
ନବୀନ ନୀତିଶ କ'ଣ ଆଲୋଚନା କରିବେ ଏବଂ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଓଡ଼ିଶା ଗସ୍ତ ପରେ ନୀତିଶ କୁମାର 11 ତାରିଖରେ ମହାରାଷ୍ଟ୍ର ଯାଇ ଉଦ୍ଧବ ଠାକରେଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତେ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ସେହିପରି ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ନୀତିଶଙ୍କ ସହ ଆଲୋଚନା ପରେ ରାହୁଲ କହିଥିଲେ ଯେ ଏଥର କିଛି ଐତିହାସିକ ହେବ, ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବେଙ୍ଗାଲୁରୁରେ ବିଏମଟିସି ବସ୍ରେ ସାଧାରଣ ଲୋକଙ୍କ ସହ ଯାତ୍ରା କରିଛନ୍ତି ଏବଂ କଂଗ୍ରେସ ନେତା ରାହୁଲଙ୍କୁ ପ୍ରଥମେ ବସ୍ ଷ୍ଟପ୍ରେ କିଛି କଲେଜ ଛାତ୍ର ଓ କର୍ମଜୀବୀ ମହିଳାଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଥିଲା। ରାହୁଲ ଯାତ୍ରୀମାନଙ୍କୁ ସେମାନଙ୍କ ସମସ୍ୟା ସଂକ୍ରାନ୍ତରେ ପଚାରି ବୁଝିଥିଲେ। ମହିଳାମାନେ ବସ୍ରେ ଯାତ୍ରା କରିବା ସମୟରେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ନେଇ ଅବଗତ ହୋଇଥିଲେ। ମହିଳା ଏବଂ କଲେଜ ଛାତ୍ରୀମାନେ ରାହୁଲଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କଂଗ୍ରେସର ଗୃହଲକ୍ଷ୍ମୀ ଯୋଜନା ସଂକ୍ରାନ୍ତରେ ସେମାନେ ରାହୁଲଙ୍କ ସହ ଆଲୋଚନା କରିଥିଲେ। ଗୃହଲକ୍ଷ୍ମୀ ଯୋଜନା ଅଧୀନରେ କଂଗ୍ରେସ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳାମାନେ କଂଗ୍ରେସର ଏହି ଯୋଜନା ସଂକ୍ରାନ୍ତରେ ରାହୁଲଙ୍କ ସହ କଥା ହୋଇଥିଲେ। ଭାରତ ଇତିହାସରେ ଦେବର୍ଷି ନାରଦ ହେଉଛନ୍ତି ପ୍ରଥମ ସାମ୍ବାଦିକ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ତାଙ୍କ ପରିଚିତିକୁ ଅବତାରଣା କରାଯାଇଛି। ଯେଉଁ ସମୟରେ ଗଣମାଧ୍ୟମର ରୂପରେଖ ନଥିଲା, ସେଭଳି ସମୟରେ ତାଙ୍କ କାମ ହିଁ ତାଙ୍କୁ ପରିଚିତି ଦେଇଛି। ସମ୍ମାନଜନକ ନାରଦ ସମ୍ମାନ 2023ରେ ସମ୍ମାନିତ ହେବା ଅବସରରେ ଏହା କହିଛନ୍ତି ବିଶିଷ୍ଟ ସ୍ତମ୍ଭକାର ଅଭୟ ଦ୍ୱିବେଦୀ। 2023 ମସିହା ପାଇଁ ତାଙ୍କୁ ମର୍ଯ୍ୟାଦାଜନକ ନାରଦ ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ତାଙ୍କୁ ମାନପତ୍ର, ଉପଢୌକନ ଓ 10,000 ଟଙ୍କା ପ୍ରଦାନ କରାଯାଇଛି। ଗଣମାଧ୍ୟମ ଜଗତକୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି ବୋଲି ଆୟୋଜକ ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପକ୍ଷରୁ କୁହାଯାଇଛି। ଆୟୋଜକ ସୁମନ୍ତ କୁମାର ପଣ୍ଡା କହିଛନ୍ତି ଯେ 2003 ମସିହାରୁ ଏହି ପୁରସ୍କାର ଉତ୍ସବର ଆୟୋଜନ କରାଯାଇଥିଲା। ଗଣମାଧ୍ୟମ କ୍ଷେତ୍ରରେ ଉତ୍କର୍ଷ ଓ ନିରନ୍ତର ପ୍ରୟାସ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ଆଗକୁ ମଧ୍ୟ ଗଣମାଧ୍ୟମ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ରାଜୌରୀ ଓ ପୁଞ୍ଚ ଆକ୍ରମଣ ପଛରେ ରହିଛି ପାକିସ୍ତାନର ନାପାକ ହରକତ। ଆକ୍ରମଣ ପଛରେ ରହିଛି ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବା ବିଏଟିର ହାତ। ଗୁଇନ୍ଦା ରିପୋର୍ଟରୁ ଏନେଇ ସୂଚନା ମିଳିଛି। ପାକିସ୍ତାନୀ ସେନାର ଏହି ୟୁନିଟ୍ ଉଭୟ ଆକ୍ରମଣ ଘଟଣାରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଛି। ରାଜୌରୀରେ କେଶରୀ ହିଲ୍ରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କଠାରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାକିସ୍ତାନ ଏହି ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା। ଏଥିସହିତ ଜଙ୍ଗଲ ରାସ୍ତାରେ ଆତଙ୍କବାଦୀଙ୍କୁ ଜମ୍ମୁ ସେକ୍ଟରରେ ଅନୁପ୍ରବେଶ କରାଇବା ଲାଗି ପାକିସ୍ତାନ ସେନାର ମୁଜାହିଦ୍ଦିନ ବାଟାଲିୟନ ଏବଂ ବିଏଟି ସାହାଯ୍ୟ କରିଥିଲା। ପୋକର ତିନୋଟି ସ୍ଥାନ ଲଞ୍ଜୁଲ କାଲୁ ଅଞ୍ଚଳ ପାଖରେ ବିଏଟି ମୁତୟନ ହୋଇଛନ୍ତି। କାଲୁ ଲଞ୍ଚ ପ୍ୟାଡ୍ ରାଜୌରୀ ଏବଂ ପୁଞ୍ଚ ପାଖାପାଖି ରହିଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ବହୁ ଗାଁରୁ ପାଖାପାଖି ଆତଙ୍କବାଦୀ ଗତିବିଧି ବୃଦ୍ଧି ପାଇଛି। ପୁଞ୍ଚ ରାଜୌରୀର ମେଣ୍ଡର, କୃଷ୍ଣା ଉପତ୍ୟକା, ଭିମ୍ବର ଉପତ୍ୟକାରେ ଆକ୍ଟିଭ ହୋଇଛି ବିଏଟି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ତିନି ଉପାୟରେ ବିଏଟି ଆତଙ୍କବାଦୀଙ୍କୁ ସହଯୋଗ କରିଛି। ଏହା ଭିତରେ ସେମାନଙ୍କୁ ତାଲିମ ଦେବା, ଅନୁପ୍ରବେଶ କରାଇବା, ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ସହଯୋଗ ଯୋଗାଇବା ବି ସାମିଲ ରହିଛି। ଆଜକୁ 17 ଦିନ ଧରି ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଛି କୁସ୍ତିଯୋଦ୍ଧାଙ୍କ ଧାରଣା। ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ବ୍ରିଜଭୂଷଣଙ୍କୁ ପଦରୁ ହଟାଇବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି କୁସ୍ତିଯୋଦ୍ଧା। ଏହାରି ମଧ୍ୟରେ କୁସ୍ତିଯୋଦ୍ଧାଙ୍କୁ ଛୁଟୁଛି ସମର୍ଥନର ସୁଅ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହ ଖାପ ପଞ୍ଚାୟତ ପୂର୍ଣ୍ଣ ସହଯୋଗ ଘୋଷଣା କରିଛି। ଗତ ସୋମବାର ସଂଯୁକ୍ତ କିଷାନ ମୋର୍ଚ୍ଚାର ହଜାର ହଜାର ଚାଷୀ ଯନ୍ତର ମନ୍ତର ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଅବସରରେ ବାଟରେ ଅଟକାଇଥିଲା ଦିଲ୍ଲୀ ପୋଲିସ। ହେଲେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ ଚାଷୀ। ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ ସଂଗଠନ। ଯଦି ଆସନ୍ତା 21 ତାରିଖ ମଧ୍ୟରେ ବ୍ରିଜଭୂଷଣଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ଅଲିମ୍ପିଆନ ବିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ। ଦିଲ୍ଲୀ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମଣିପୁର ହିଂସାରେ ଯାଇଛି 60 ଜୀବନ। 60 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 231 ଜଣ ଆହତ ହୋଇଛନ୍ତି। 1700 ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏବେ ସ୍ଥିତି ସ୍ୱାଭାବିକ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ସ୍ଥାନରେ ଶାନ୍ତି ଫେରୁଛି। ଗମନାଗମନ ପରିବହନ ପୂର୍ବପରି ଆରମ୍ଭ ହୋଇଛି। ସରକାର ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
20,000 ଲୋକଙ୍କୁ ବିଭିନ୍ନ କ୍ୟାମ୍ପରେ ରଖାଯାଇଛି। ଶାନ୍ତି ରକ୍ଷା କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ସ୍ଥିତିର ସମୀକ୍ଷା କରିବା ସହ ସମସ୍ତ ଅପଡେଟ୍ ନେଉଥିବା ଏନ୍ ବୀରେନ ସିଂ କହିଛନ୍ତି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଦିବାସୀ ମାନ୍ୟତାକୁ ନେଇ ମଣିପୁରରେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ଅଣ ଆଦିବାସୀ ମୈତେଇ ସମ୍ପ୍ରଦାୟ ଏସ୍ଟି ମାନ୍ୟତା ଦାବି କରୁଥିବା ବେଳେ ତାକୁ ବିରୋଧ କରୁଛି All Tribal Students Union Manipur. ଗତ ବୁଧବାର ଚୁରାଚାନ୍ଦପୁର ଜିଲ୍ଲାର ଟର୍ବଙ୍ଗ ଅଞ୍ଚଳରେ ଛାତ୍ର ସଂଘର ଶହ ଶହ ସଦସ୍ୟ ମେଥି ସମ୍ପ୍ରଦାୟ ବିରୋଧରେ ଜୋରଦାର ଆନ୍ଦୋଳନ କରିଥିଲେ, ଯେଉଁଠାରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି ଏଭଳି ଭୟଙ୍କର ହିଂସାର ରୂପ ନେଇଥିଲା। ଗୋ ଫାଷ୍ଟକୁ ପୁଣି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ନୋଟିସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ବନ୍ଦ ରଖିବାକୁ ନୋଟିସରେ କୁହାଯାଇଛି। ପୁଣି 15 ଦିନ ମଧ୍ୟରେ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଯେତେଦୂର ଆଶା, କମ୍ପାନୀ ଲାଇସେନ୍ସ ବାତିଲ କରିପାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଗତ 2 ତାରିଖରେ ଗୋ first company national company ଲ ଟ୍ରିବ୍ୟୁନାଲରେ ନିଜକୁ ଦେବାଳିଆ ଘୋଷଣା କରିବା ପାଇଁ ଦାବି କରିବା ସହ ପ୍ରଥମ ପର୍ଯ୍ୟାୟରେ 3 ଦିନ ପାଇଁ 5 ତାରିଖ ଯାଏଁ ସମସ୍ତ ଉଡ଼ାଣ ବନ୍ଦ ରଖିଥିଲା। ପରେ ଏହାକୁ 9 ତାରିଖ ଏବଂ ପୁଣି 12 ତାରିଖ ଯାଏଁ ସମ୍ପ୍ରସାରଣ କରିଛି। 15 ତାରିଖ ଯାଏଁ କମ୍ପାନୀ ତାର ଟିକେଟ୍ ବିକ୍ରି ବନ୍ଦ ରଖିଛି। ନିଜର ଆର୍ଥିକ ଦୁସ୍ଥିତି ପାଇଁ ଆମେରିକୀୟ କମ୍ପାନୀ ପ୍ରାଟ୍ ଆଣ୍ଡ ହ୍ୱାଇଟନିକୁ ଦାୟୀ କରିଛି କମ୍ପାନୀ। ପ୍ରାଟ୍ ଆଣ୍ଡ ହ୍ୱାଇଟନିର ତ୍ରୁଟିଯୁକ୍ତ ଇଞ୍ଜିନ୍ ଏବଂ ଭୁଲ ମରାମତି ଯୋଗୁଁ କମ୍ପାନୀର ଏଭଳି ଅବସ୍ଥା ହୋଇଥିବା ଏନସିଏଲଟିରେ କହିଛି ଗୋ ଫାଷ୍ଟ। ଏହା ସହିତ କୋଭିଡ କଟକଣା ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି କହିଛି କମ୍ପାନୀ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Russia ପାଳୁଛି ବିଜୟ ଦିବସ। ୟୁକ୍ରେନର 127ଟି ସ୍ଥାନରେ ଡ୍ରୋନ୍ କ୍ଷେପଣାସ୍ତ୍ରରେ ମାଡ଼। ଜେଲେନ୍ସ୍କି କହିଲେ, ବଖମୁତକୁ ଅଧିକାର କରି ପୁତିନଙ୍କୁ ଉପହାର ଦେବାକୁ ଚେଷ୍ଟା କରୁଛି ମସ୍କୋ ସେନା। ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀର ଅବସ୍ଥା ଭୋଗିବ ରୁଷ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ବିଜୟ ଦିବସ ପାଳନ ପୂର୍ବରୁ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛି ପୁତିନ ସେନା। ୟୁକ୍ରେନର 127ଟି ସ୍ଥାନରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଛି ମସ୍କୋ ସେନା। ସେପଟେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ରୁଷିଆର 35ଟି ଡ୍ରୋନ୍କୁ ଖସାଇ ଦିଆଯାଇଥିବା କିଭ୍ ପକ୍ଷରୁ କୁହାଯାଇଛି। ୟୁକ୍ରେନ କହିଛି, 1945ରେ ନାଜି ଜର୍ମାନୀ ଉପରେ ସୋଭିଏତ ରୁଷର ବିଜୟ ବାର୍ଷିକୀ ସ୍ମୃତି ଉଦ୍ଦେଶ୍ୟରେ ବିଜୟ ଦିବସ ପାଳନ କରୁଛି। ଏହି ବିଜୟ ଦିବସରେ ବଖମୁତ ସହରକୁ ନିଜ କବ୍ଜାକୁ ନେବାକୁ ରୁଷିଆ ଉଦ୍ୟମ କରୁଛି। ବଖମୁତକୁ ଅଧିକାର କରି ବିଜୟ ଦିବସରେ ପୁତିନଙ୍କୁ ଉପହାର ଦେବାକୁ ରୁଷିଆର ସେନା ଚେଷ୍ଟା କରୁଛନ୍ତି। ଏଥିପାଇଁ ୱାଗ୍ନର ଏବଂ ରୁଷୀୟ ସେନା ଉପରେ ବହୁତ ଚାପ ପଡୁଛି। ହେଲେ ସେମାନେ ଭୁଲି ଯାଇଛନ୍ତି ଯେ ୟୁକ୍ରେନ ଏବେ ବହୁ ଶକ୍ତିଶାଳୀ ହୋଇଛି। ରୁଷିଆକୁ ପରାସ୍ତ କରିବା ପାଇଁ ୟୁକ୍ରେନକୁ ବେଶୀ ଦିନ ସମୟ ଲାଗିବ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ଯେଭଳି ପରାଜୟ ବରଣ କରିଥିଲା, ଠିକ୍ ସେହିଭଳି ଅବସ୍ଥା ରୁଷିଆର ହେବ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ବିଜୟ ଦିବସ ପାଳନ କରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଏ କଥା କହିଛନ୍ତି ଜେଲେନ୍ସ୍କି। ନାଜିବାଦ ବିରୋଧରେ ହୋଇଥିବା ଯୁଦ୍ଧରେ ଲକ୍ଷ ଲକ୍ଷ ୟୁକ୍ରେନୀୟଙ୍କ ବୀରତ୍ୱକୁ ମନେ ପକାଇ ଜେଲେନ୍ସ୍କି କହିଛନ୍ତି, ଆଜି ବି ଆମର ସୈନିକମାନଙ୍କ କାର୍ଯ୍ୟରେ ସମାନ ବୀରତ୍ୱ ଦେଖିବାକୁ ଆମେ ଚାହୁଁଛୁ। ନାଜିବାଦକୁ ଧ୍ୱଂସ କରିଥିବା ସମସ୍ତ ୟୁରୋପୀୟମାନଙ୍କ ଏକତାକୁ ସ୍ମରଣୀୟ କରିବା ଏବେ ସମସ୍ତଙ୍କ କର୍ତ୍ତବ୍ୟ ହେବା ଦରକାର ବୋଲି କହିଛନ୍ତି ଜେଲେନ୍ସ୍କି। ଦକ୍ଷିଣ ପେରୁର ଥିବା ଏକ ସୁନା ଖଣିରେ ଅଗ୍ନିକାଣ୍ଡ। ଏଥିରେ 27 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏରେକ୍ୟୁପା ଅଞ୍ଚଳରେ ଥିବା ଲା ଏସ୍ପେରେଞ୍ଜା 1 ଖଣିର ଗୋଟିଏ ସୁଡ଼ଙ୍ଗରେ ବ୍ୟାପିଥିବା ନିଆଁ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଖଣି ଭିତରେ 27 ଜଣଙ୍କର ମୃତ୍ୟୁ ହୋଇଛି। ଆଞ୍ଚଳିକ ରାଜଧାନୀ ଏରେକ୍ୟୁପା ନଗରୀରୁ ଅନେକ ଦୂରରେ ଥିବା କଣ୍ଡେସୁୟସ୍ ପ୍ରଦେଶ ଅନ୍ତର୍ଗତ ୟାନାକୁହୁଆ ନଗରୀରେ ଥିବା ଖଣିରେ ବିସ୍ଫୋରଣ ଘଟିବା ପରେ ନିଆଁ ଲାଗିଛି। ବିସ୍ଫୋରଣ ଯୋଗୁଁ ଖଣି ମଧ୍ୟରେ ଲଗାଯାଇଥିବା କାଠ ଖୁଣ୍ଟି ମାନଙ୍କରେ ନିଆଁ ଲାଗିଯାଇଥିଲା। ସେତେବେଳେ ଶ୍ରମିକମାନେ ଖଣିର 100 ମିଟର ଅଭ୍ୟନ୍ତରରେ ଥିଲେ। ଅଧିକାଂଶ ଶ୍ରମିକ ଧୂଆଁରେ ରୁନ୍ଧି ହୋଇ ଏବଂ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ କେହି ବଞ୍ଚିଥିବା କିମ୍ବା ଖଣି ଭିତରେ ସେତେବେଳେ କେତେ ଜଣ ଲୋକ ଥିଲେ, ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। ଅଘଟଣ ସମ୍ପର୍କରେ ଜାଣି ଶ୍ରମିକଙ୍କ ପ୍ରିୟଜନ ସୁନାଖଣି ନିକଟରେ ପହଞ୍ଚିଥିଲେ। କିଙ୍ଗ ଚାର୍ଲସ ତୃତୀୟ ଏବଂ ରାଣୀ କାମିଲାଙ୍କ ରାଜ୍ୟାଭିଷେକ ଅବସରରେ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ତାଙ୍କ ସ୍ତ୍ରୀ ଅକ୍ଷତା ମୂର୍ତ୍ତି ଲଣ୍ଡନର ଡାଉନିଂ ଷ୍ଟ୍ରିଟ୍ରେ ରବିବାର ଭୋଜିର ଆୟୋଜନ କରିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଆମେରିକାର ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍ ମଧ୍ୟ ଭୋଜିରେ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ୟୁକ୍ରେନ୍ ଶରଣାର୍ଥୀଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀମାନଙ୍କ ପାଇଁ ଡାଉନିଂ ଷ୍ଟ୍ରିଟ୍କୁ ଉନ୍ମୁକ୍ତ ରଖାଯାଇଥିଲା। ସେହିପରି ୱିଣ୍ଡସର ଗ୍ରେଟ୍ ପାର୍କଠାରେ ପ୍ରିନ୍ସ ଏବଂ ପ୍ରିନ୍ସେସ୍ ଅଫ୍ ୱେଲ୍ସ ବିଗ୍ ଲଞ୍ଚରେ ସାମିଲ ହୋଇଥିଲେ। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ନିଜକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଜଡ଼ିତ ରଖିଥିବାର ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। କିଛିଦିନ ତଳେ ସେ ସିଲାଇ ଶିଖି ନିଜ ଝିଅ ପାଇଁ 3ଟି ଡ୍ରେସ୍ ତିଆରି କରିଥିଲେ। ଏବେ ସେ ଏକ ଖେଳରେ ଭାଗ ନେଇ ପଦକ ଜିତିଥିବା ଜଣାପଡ଼ିଛି। ଆତ୍ମରକ୍ଷା କୌଶଳ ଉପରେ ପର୍ଯ୍ୟବେସିତ ଜିଉ ଜିସୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସେ ନିଜ ଦଳ ପାଇଁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ସଂସ୍ଥାର ଦେଖାଶୁଣା କରୁଥିବା ଜୁକରବର୍ଗ ଏହି ସୂଚନା ଇନଷ୍ଟାଗ୍ରାମ ଜରିଆରେ ଦେଇଛନ୍ତି। ଆମେରିକାରେ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ସଦ୍ୟତମ ଜନମତ ସର୍ଭେରେ ଟ୍ରମ୍ପଙ୍କଠାରୁ ବାଇଡେନ୍ ପଛରେ ଥିବା ଦେଖିବାକୁ ମିଳିଛି। ବାଇଡେନଙ୍କ ଆପ୍ରୁଭାଲ ରେଟିଂ ବହୁତ ତଳେ ଥିବାବେଳେ ଟ୍ରମ୍ପଙ୍କ ପାଇଁ ଉତ୍ସାହଜନକ ସଂକେତ ରହିଛି। ଏହି ସର୍ଭେ ଏବିସି ନ୍ୟୁଜ୍ ଏବଂ ୱାଶିଂଟନ ପୋଷ୍ଟ ଦ୍ୱାରା ମିଳିତ ଭାବରେ କରାଯାଇଛି। ସର୍ଭେ ଅନୁସାରେ ମାତ୍ର 36% ଲୋକ ବାଇଡେନଙ୍କ ଉପରେ ସନ୍ତୁଷ୍ଟ ଥିବାବେଳେ 44% ଲୋକ ଟ୍ରମ୍ପଙ୍କୁ ଅଧିକ ଦକ୍ଷ ମନେ କରନ୍ତି। ବାଇଡେନଙ୍କ ଆପ୍ରୁଭାଲ ରେଟିଂ ଫେବୃଆରୀ ମାସର ରେଟିଂ ତୁଳନାରେ 6 ଅଙ୍କ କମ୍ ରହିଛି। 56% ଲୋକ ବାଇଡେନଙ୍କ ପ୍ରଦର୍ଶନ ସନ୍ତୋଷଜନକ ନୁହେଁ ବୋଲି ମତ ଦେଇଛନ୍ତି। 80 ବର୍ଷୀୟ ବାଇଡେନଙ୍କୁ 68% ଲୋକ ଆଉ ଏକ ଟର୍ମ ପାଇଁ ଅଯୋଗ୍ୟ ବୋଲି ମତ ଦେଇଛନ୍ତି। ଏହି ସର୍ଭେ ଏପ୍ରିଲ 28ରୁ ମେ 3 ମଧ୍ୟରେ କରାଯାଇଥିଲା। ସର୍ଭେରେ ପଚରାଯାଇଥିଲା ଯେ 2024 ପାଇଁ ଭୋଟରମାନେ କାହାକୁ ବେଶୀ ପସନ୍ଦ କରନ୍ତି। ଏଥିରେ 44% ଲୋକ ଟ୍ରମ୍ପଙ୍କୁ ଏବଂ 38% ଲୋକ ବାଇଡେନଙ୍କୁ ପସନ୍ଦ କରୁଥିବା କହିଥିଲେ। ଶାହରୁଖ ଖାନ, ଦୀପିକା ପାଦୁକୋନ, ଜନ୍ ଆବ୍ରାହମଙ୍କ ମୁଭି ପଠାନ ସାରା ବିଶ୍ୱରେ ବକ୍ସ ଅଫିସରେ ଭଲ ରେସ୍ପନ୍ସ କରିଥିଲା। ଦୀର୍ଘ ପ୍ରାୟ 4 ବର୍ଷ ପରେ ବଡ଼ ପରଦାକୁ ଫେରିଥିବା କିଙ୍ଗ ଖାନଙ୍କ ଜବରଦସ୍ତ ଲେଉଟାଣି ପରେ ହିନ୍ଦୀ ମୁଭିର ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମ ହୋଇଯାଇଛି ପଠାନ। ଏହା ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗିଦେଇଛି। ସାରା ବିଶ୍ୱରେ ନିଜର ଜଲୱା ଦେଖାଇଥିବା ପଠାନ ଏବେ ପଡ଼ୋଶୀ ଦେଶରେ ରିଲିଜ୍ ହେବାକୁ ପ୍ରସ୍ତୁତ ହୋଇଗଲାଣି। ପଠାନ ଭାରତ ସମେତ ପ୍ରାୟ 100ଟି ଦେଶରେ 25 ଜାନୁଆରୀରେ ରିଲିଜ୍ ହୋଇଥିଲା। ରିଲିଜ୍ର ପ୍ରଥମ ଦିନରୁ ହିଁ ଫିଲ୍ମ ଦମଦାର ଆୟ କରିବା ଆରମ୍ଭ କରିଥିଲା। ଏବେ ପ୍ରାୟ 3.5 ମାସ ପରେ ପଠାନ ବାଂଲାଦେଶରେ ରିଲିଜ୍ ହେବାକୁ ପ୍ରସ୍ତୁତ ହୋଇଯାଇଛି। ବାଂଲାଦେଶରେ ମୁଭି 12 ମେରେ ରିଲିଜ୍ ହେବ ବୋଲି କୁହାଯାଉଛି। 1971 ପରେ ପଠାନ ପ୍ରଥମ ହିନ୍ଦୀ ମୁଭି ଭାବରେ ବାଂଲାଦେଶରେ ରିଲିଜ୍ ହେବାକୁ ଯାଉଛି। ୟଶରାଜ ଫିଲ୍ମସ ବାଂଲାଦେଶର ଅଥରିଟିଜକୁ ମୁଭି ରିଲିଜକୁ ନେଇ ଧନ୍ୟବାଦ ଦେଇଛି ଏବଂ ୟଶରାଜର ନେଲସନ ଡିସୁଜା କହିଛନ୍ତି, ବାଂଲାଦେଶରେ ଶାହରୁଖଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ନାଁ ପ୍ରାୟତଃ ଚର୍ଚ୍ଚାରେ ଥାଏ। ତେବେ ଏଥର ସେ ସମ୍ପୂର୍ଣ୍ଣ ଭିନ୍ନ କାରଣରୁ ହେଡଲାଇନରେ ଅଛନ୍ତି। ବର୍ତ୍ତମାନର ଭାରତୀୟ ଦଳର ସେ ହେଉଛନ୍ତି ପ୍ରଥମ ଖେଳାଳି ଯିଏକି ଏକ ଲୋକପ୍ରିୟ ହଲିଉଡ ଫ୍ରାଞ୍ଚାଇଜରେ ସ୍ୱର ଦେଇଛନ୍ତି। ଏହା କରି ଶୁଭମନ ଗିଲ୍ ବଲିଉଡ ତାରକାଙ୍କ ମାର୍କେଟକୁ ଡାଉନ୍ କରିଦେବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଅଭିନେତା ରଣବୀର ସିଂଙ୍କ ପରି ଅଭିନେତାମାନେ ପ୍ରସିଦ୍ଧ ଚଳଚ୍ଚିତ୍ର ଡେଡପୁଲ ପାଇଁ ସ୍ୱର ଦେଇଛନ୍ତି ଏବଂ ଅନେକ ହଲିଉଡ ଚଳଚ୍ଚିତ୍ରରେ ସ୍ୱର ଦେବା ପାଇଁ ବଲିଉଡ ତାରକାଙ୍କ ସ୍ୱର ହେଉଛି ପ୍ରଥମ ପସନ୍ଦ। କିନ୍ତୁ ଏଥର ଜଣେ କ୍ରିକେଟରଙ୍କ ପ୍ରବେଶ ଆଶ୍ଚର୍ଯ୍ୟଜନକ ଅଟେ। ଯୁବ କ୍ରିକେଟର ସ୍ପାଇଡରମ୍ୟାନ୍ ଆକ୍ରୋସ୍ ଦ ସ୍ପାଇଡର ଭର୍ସର ହିନ୍ଦୀ ଏବଂ ପଞ୍ଜାବୀ ସଂସ୍କରଣ ପାଇଁ ସ୍ୱର ଦେଉଛନ୍ତି। ଏହି ଚଳଚ୍ଚିତ୍ରଟି ଜୁନ୍ 2ରେ ପ୍ରେକ୍ଷାଳୟରେ 10ଟି ଭାଷାରେ ମୁକ୍ତିଲାଭ କରିବ। ନିକଟରେ ଫିଲ୍ମ ସମାଲୋଚକ ତାରନ ଆଦର୍ଶ ଟ୍ୱିଟରରେ ଏଭଳି ଏକ ଭିଡିଓ ସେୟାର କରି ଲେଖିଛନ୍ତି, କ୍ରିକେଟର ଶୁଭମନ ଗିଲ୍ ସ୍ପାଇଡରମ୍ୟାନର ସ୍ୱର ଦେଉଛନ୍ତି। ଯୁବ କ୍ରିକେଟର ହିନ୍ଦୀ ଏବଂ ପଞ୍ଜାବ ସଂସ୍କରଣ ପାଇଁ ଡବିଂ କରୁଛନ୍ତି। ବଲିଉଡ ଅଭିନେତ୍ରୀ ଅଦା ଶର୍ମାଙ୍କ ଫିଲ୍ମ ଦ କେରଲା ଷ୍ଟୋରିକୁ ନେଇ ବିବାଦ ଥମିବାର ନାଁ ନେଉନି। ଗୋଟିଏ ପଟେ ବଲିଉଡର ଜଣାଶୁଣା ପ୍ରଯୋଜକ ବିପୁଲ ଅମୃତଲାଲ ଶାହାଙ୍କ ଫିଲ୍ମ ଦ କେରଲା ଷ୍ଟୋରି ବକ୍ସ ଅଫିସରେ ଧମାଲ କରୁଛି, ଅନ୍ୟପଟେ ଦେଶର ଅନେକ ରାଜ୍ୟରେ ଏହି ଫିଲ୍ମକୁ ବିରୋଧ କରାଯାଉଛି। ଇତିମଧ୍ୟରେ ପଶ୍ଚିମବଙ୍ଗ ସରକାର ଏହି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସିନେମା ଗ୍ରୁପ ଫିଲ୍ମ ଦ କେରଲା ଷ୍ଟୋରିକୁ ହଟାଇବାକୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି, କାରଣ ରାଜ୍ୟରେ ହିଂସା କିମ୍ବା ଅପରାଧ ଭଳି ଘଟଣା ନ ଘଟିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟରେ ଏଭଳି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦକ୍ଷିଣ ଭାରତର ସିନେ ସୁପରଷ୍ଟାର ପ୍ରଭାସଙ୍କ ଆଗାମୀ ଫିଲ୍ମ ଆଦିପୁରୁଷ ଖୁବ୍ ଚର୍ଚ୍ଚାରେ ରହିଛି। ଫିଲ୍ମ ଆଦିପୁରୁଷର ଅଫିସିଆଲ ଟ୍ରେଲର ଆଜି ରିଲିଜ୍ ହେବାକୁ ଯାଉଛି, କିନ୍ତୁ ରିଲିଜ୍ ପୂର୍ବରୁ ଫିଲ୍ମ ଆଦିପୁରୁଷର ଟ୍ରେଲର ଅନଲାଇନରେ ଲିକ୍ ହୋଇଛି। ଏହାକୁ ନେଇ ଫିଲ୍ମ ନିର୍ମାତାଙ୍କୁ ଝଟକା ଲାଗିଛି। ରିଲିଜ୍ର ଗୋଟିଏ ଦିନ ପୂର୍ବରୁ ପ୍ରଭାସଙ୍କ ଅଭିନୀତ ଆଦିପୁରୁଷର ଟ୍ରେଲର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଲିକ୍ ହୋଇଛି। IMSR କେନାଇଟ୍ ନାମକ ଟ୍ୱିଟର ହ୍ୟାଣ୍ଡେଲ ଟ୍ରେଲରର ଭିଡିଓକୁ ସେୟାର କରିଛନ୍ତି। ଟ୍ରେଲର ସେୟାର କରିଥିବା ବ୍ୟକ୍ତି ଏହି ଫିଲ୍ମକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଫିଲ୍ମଟି ସୁପରହିଟ୍ ହେବା ସହ 200 କୋଟି ବ୍ୟବସାୟ କରିବ। 2 ମିନିଟ୍ 14 ସେକେଣ୍ଡର ଏହି ଲିକ୍ ଭିଡିଓରେ ଆଦିପୁରୁଷ ଫିଲ୍ମର ଝଲକ ଦେଖିବାକୁ ପାଇପାରିବେ। ରବିବାର ଦିନ ଆମେରିକାର ଦକ୍ଷିଣ ଟେକ୍ସାସ ଅନ୍ତର୍ଗତ ଏକ ପ୍ରବାସୀ ସହାୟତା କେନ୍ଦ୍ର ନିକଟରେ ଥିବା ବସ୍ ଷ୍ଟପ୍ରେ ପ୍ରତୀକ୍ଷାରତ ଦଳେ ଲୋକଙ୍କ ଉପରେ ଗୋଟିଏ କାର୍ ମାଡ଼ିଯିବାରୁ ଅନ୍ୟୁନ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ପୋଲିସ ଦୁର୍ଘଟଣା ବୋଲି କହୁଛି। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ କାରର ବେଗ ବଢ଼ାଇ ମାଡ଼ି ଆସିବା ପୂର୍ବରୁ ଡ୍ରାଇଭର ଜଣକ ପ୍ରତୀକ୍ଷାରତ ଲୋକଙ୍କ ଉଦ୍ଦେଶ୍ୟରେ ଗାଳି ବର୍ଷଣ କରିଥିଲେ। ସ୍ଥାନୀୟ ପୋଲିସର କହିବା କଥା, ସ୍ଥାନୀୟ ସମୟ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ଗୋଟିଏ ଧୂସର ରଙ୍ଗର ସ୍ପୋର୍ଟସ ୟୁଟିଲିଟି ଟ୍ରାଫିକ୍ ଲାଇଟ୍ ସଂକେତ ଅମାନ୍ୟ କରି ବ୍ରାଉନ୍ସଭିଲରେ କେତେଜଣ ଲୋକଙ୍କ ଉପରେ ଚଢ଼ି ଯାଇଥିଲା ହଠାତ୍ ଏବଂ ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଛି, ପ୍ରାୟ 10 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭରଙ୍କୁ ଗିରଫ କରାଯାଇ ତାଙ୍କ ନାଁରେ ବେପରୁଆ ଗାଡ଼ି ଚାଳନା ମାମଲା ରୁଜୁ କରାଯାଇଛି। କିନ୍ତୁ ଏହି ଦୁର୍ଘଟଣା ଉଦ୍ଦେଶ୍ୟମୂଳକ କି ନୁହେଁ ତାହା ଜଣାପଡ଼ିନାହିଁ। The Federal Bureau of Investigation ଏହି ଘଟଣାର ତଦନ୍ତ ସହଯୋଗ କରୁଥିବା ପୋଲିସ କହିଛି।